ନମସ୍କାର, କୁକିଂ ୱିଥ୍ ଅନୁପମାକୁ ସ୍ୱାଗତ। ଆଜି ମୁଁ ବନେଇଛି ମେଥି ଚିକେନ। ନର୍ମାଲ ତ ସବୁବେଳେ ଚିକେନ ଖିଆ ହେଉଛି, ଯେଉଁମାନେ ନୂଆ ରୋଷେଇ କରୁଛନ୍ତି ସେମାନଙ୍କୁ ଏ ଆଇଟମଟା ବହୁତ ଭଲ ଲାଗିବ, କାରଣ ବହୁତ କୁଇକ୍ ବସେଇ ଦେବାର ଅଛି। ସବୁବେଳେ ଏକା ପ୍ରକାର ଟେଷ୍ଟ, ଟିକେ ଚେଞ୍ଜ ହେଲେ ଭଲ ଲାଗିବ। ଚାଲନ୍ତୁ, ମୁଁ କେମିତି ବନେଇଛି ଦେଖେଇବି ଆପଣଙ୍କୁ ମେଥି ଚିକେନ। ମେଥି ଚିକେନ ପାଇଁ ଆମେ 750 ଚିକେନ ମୁଁ ତାକୁ ଧୋଇକି ରଖିଛି। କିଛି କସୁରୀ ମେଥି 3 ଚାମଚ ପାଖାପାଖି ହବ, ଜିରା 1 ଚାମଚ ଜିରା ପାଉଡର, କିଛି ଗରମ ମସଲା ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଗୋଲମରିଚ, ତେଜପତ୍ର ଆଉ ରସୁଣ ଅଦା, ଏତକ ପେଷ୍ଟ ହବ। ଆଉ 1 ଚାମଚ କସୁରୀ ମେଥି ମୁଁ ତାକୁ ଗୁଣ୍ଡ କରିକି ରଖିଛି। ସର 2ରୁ 3 ଚାମଚ, କ୍ରିମ୍ ବି ପକେଇ ପାରିବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ। ଏଟା ଦହି ହେଉଛି 4 ଚାମଚ, ଏଟା ପୁରା ଫ୍ରେଶ୍ ଦହି ମିଳିବା ହବା ଦରକାର। ଲଙ୍କାଗୁଣ୍ଡ ହାଫ୍ ଚାମଚ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କଟା ହେଇଛି, ଗୋଟେ ବଡ଼ ଚାମଚ ଧନିଆ ପାଉଡର, ଆଉ କିଛି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଲୁଣ, ଆଉ ତେଲ କିଛି ରିଫାଇନ୍ ତେଲ। ମ୍ୟାରିନେଟ୍ କରିବା ଏବେ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଦହି। ଆମେ ଭଲସେ ମିଶେଇଦେବା। 2 ଚାମଚ ତେଲ, କିଛି କସୁରୀ ମେଥି ପାଉଡର। ଆମେ ତାକୁ ଭଲସେ ଗୋଳେଇକି ଘଣ୍ଟେ ପର୍ଯ୍ୟନ୍ତ ଡିପ୍ ଫ୍ରିଜରେ ଆଇସ୍ ଭିତରେ ତାକୁ ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା। କରେଇ ଗରମ କରିକି ମୁଁ 3 ଚାମଚ ତେଲ ପକେଇଛି। ତାକୁ ଭଲସେ ଗରମ କରିବା ପାଇଁ ଛାଡ଼ିବା। ତାପରେ ଯେତିକି ଗରମ ମସଲା ସବୁ ଥିଲା ତାକୁ ପକେଇବା। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଯେଉଁ କାଟିକି ରଖିଥିଲି ତାକୁ ପକେଇଦେଲି। ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 5 ମିନିଟ୍ ପରେ ଆମେ ଯେଉଁ ମ୍ୟାରିନେଟ୍ ହେଇକି ରହିଛି ଚିକେନ୍ ସବୁତକ ପକେଇଦେବା। ପକେଇକି ତାକୁ ଭଲସେ ଘାଣ୍ଟି ଦେଲା ପରେ ତାକୁ ଆମେ ପୁରା 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ପାଣି ଏବେ ଘୋଡ଼ଣୀ କାଢ଼ିକି ଦେଖିଲା ବେଳକୁ ବହୁତ ଅଧିକା ପାଣି, ଜମା ବି ବ୍ୟସ୍ତ ହେବେନି, ଏମିତି ପାଣି ବହୁତ ବାହାରିବ। ମୁଁ ପାଣି ଦେଇନି, ସେଇଟା ସେଇ ଚିକେନ୍ ଯାହା ମସଲା ତା ଭିତରୁ ବାହାରିଛି, ସେଇଟା ଯେତେବେଳେ ଶୁଖିଯିବ, ପାଣିଟା ମରିଯିବ, ବହୁତ ବଢ଼ିଆ ଦେଖାଯିବ ଆଉ ବହୁତ ଭଲ ଲାଗିବ ବି। ଏବେ ଚେକ୍ କରିଦେବା ଆମର ସିଝିଛି କି ନାହିଁ ଚିକେନଟା। ମୁଁ ପୁରା 30 ମିନିଟ୍ ତାକୁ ବସେଇଥିଲି ମିଡ଼ିୟମ୍ ଆଞ୍ଚରେ, ତାକୁ ମଝିରେ ମଝିରେ ମୁଁ ଘାଣ୍ଟୁଥିଲି। ଏବେ ଆମର ଯେତିକି ସିଝିବା କଥା ସିଝିଗଲାଣି, ହେଇ ବି ଗଲାଣି। କସୁରୀ ମେଥି ଯେତିକି ଥିଲା ଆମେ ତାକୁ ଏମିତି ହାତରେ କ୍ରସ୍ କରିକି ପକେଇବା, ହେଲେ ସେଇଟା ପତ୍ର ଗୁଡ଼ାକ ବେଶୀ ଭଲ ଦେଖାଯାଏନି, ଟିକେ ଗୁଣ୍ଡ ଗୁଣ୍ଡ ହେଇଯିବ, ବାସ୍ନାଟା ବି ବହୁତ ଭଲ ଆସିବ। ଯେହେତୁ ଏଇଟା ମେଥି ଚିକେନ, ଏଟା ଟିକେ ଅଧିକା ପଡ଼ିବ।
ଟିକେ ଟେଷ୍ଟଟା କଡ଼ବା, ଫିର୍ ବି ଟିକେ ଅଧିକା ଏଥିରେ ପଡ଼େ। ତାକୁ ଭଲସେ ଘାଣ୍ଟି ଦେବା। ମୁଁ ଏଇଟା ସର ୟୁଜ୍ କରିଛି। କ୍ରିମ୍ ଚାହିଁଲେ 3 ଚାମଚ ପକାଇ ପାରିବେ, 3-4 ଚାମଚ ଟେଷ୍ଟ ଅନୁସାରେ। ଆଉ ଏଇ ଟାଇମ୍ରେ ଟିକେ ବଟର୍ ପକାଇଲେ ବହୁତ ଭଲ ଲାଗେ। ମୁଁ କିନ୍ତୁ ବଟର୍ ପକେଇନି। ବଟର୍ ଏଥିରେ ପଡ଼ିଲେ ବହୁତ ତା ଟେଷ୍ଟଟା ଆଉ ଟିକେ ବହୁତ ଭଲ ଲାଗିବ। କ୍ରିମ୍ ପକେଇକି ଆମେ ବହୁତ ଭଲସେ ଘାଣ୍ଟି ଦେବାର ଅଛି, କାରଣ ସାଙ୍ଗେ ସାଙ୍ଗେ ବନ୍ଦ କରାହେବ। ବନ୍ଦ କରିଦେଲି। ଏବେ ଉପରେ ଧନିଆ ପତ୍ର, କଟା କଞ୍ଚା ଲଙ୍କା କିଛି ପକେଇଦେଲି। ଆମର ରେଡ଼ି ହେଇଗଲା ମେଥି ଚିକେନ। ଆମେ ଏବେ ସର୍ଭ କରିବା।